ନାଟକୀୟ ଢଙ୍ଗରେ ଗତକାଲି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଅଜିତ ପାୱାର। ଅଜିତ ପାୱାର ହେଉଛନ୍ତି ମହାରାଷ୍ଟ୍ରର ଏଭଳି ଏକ ନେତା, ଯିଏକି ବିଗତ ୪ ବର୍ଷ ଭିତରେ ୩ଥର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 2019 ନଭେମ୍ବର ମାସରେ ସେ ପ୍ରଥମେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ମାତ୍ର ଏ ପଦବୀ ତାଙ୍କ ପାଖରେ ବେଶୀ ସମୟ ରହିନଥିଲା। ସେହି ସମୟରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଦେବେନ୍ଦ୍ର ଫଡନାଭିସ୍। ରାଜନୀତିକ ହଟଚମଟ ଯୋଗୁଁ 80 ଘଣ୍ଟା ପରେ ଅଜିତ ତାଙ୍କର ପଦ ହରାଇଥିଲେ। ଏତିକିରେ ମହାରାଷ୍ଟ୍ର ରାଜନୀତି ସ୍ଥିର ହୋଇନଥିଲା। ଏହି ଘଟଣା ଘଟିବାର ମାସକ ପରେ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ମହାରାଷ୍ଟ୍ରରେ ଏକ ମେଣ୍ଟ ସରକାର ଗଠନ ହୋଇଥିଲା, ଯେଉଁ ସରକାରରେ ପୁନର୍ବାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ Ajit. Bureau report, NNS Odia.